ପ୍ରେମର ଆରମ୍ଭ ତ କେବଳ ଦୁଇଟି ହୃଦୟରୁ ହୋଇଥାଏ, କିନ୍ତୁ ନିଜ ଭଲ ପାଇବାର ହାତ ଧରି ତାକୁ ନିଜ ଜୀବନସାଥୀ କରି ଆଗକୁ ଚାଲିବା ପାଇଁ କେତେ ଯେ ସମ୍ପର୍କର ହାତ ଛାଡ଼ିବାକୁ ପଡ଼ିଥାଏ, ତାର ହିସାବ ମିଳେନା। ଗୋଟିଏ ସମ୍ପର୍କକୁ ନିଜର କରିବା ପାଇଁ ଆଜି ଅନେକ ସମ୍ପର୍କକୁ ଭୁଲିଯିବାକୁ ପଡ଼େ। ଯେଉଁ ପରିବାରରେ ତୁମେ ହସି ଖେଳି ବଡ଼ ହୋଇଥାଅ, ଶେଷରେ ସେଇ ପ୍ରେମ ପାଇଁ ତୁମେ ସମସ୍ତଙ୍କ ଆଗରେ ଦୋଷୀ ହୋଇଯାଅ। ଆଜି ସେମିତି ଏକ ବନ୍ଧନରେ ବାନ୍ଧି ହୋଇଯାଇଛି ବଣ୍ଟି ଆଉ ବବଲୀର ଭଲ ପାଇବା। ବବଲୀ ଆଜି ଏମିତି ଜାଗାରେ ଫସିଯାଇଛି, ଯେଉଁଠି ସେ ତା ପରିବାରକୁ ନିଜର କରିପାରୁଛି ନା ନିଜ ଭଲ ପାଇବାକୁ ପାଇପାରୁଛି। ଆଜି ବଣ୍ଟିର ଅସୁସ୍ଥତା ବିଷୟରେ ଜାଣିବି ସେ ତା ପାଖକୁ ଯିବା ପାଇଁ ତା ପାଖରେ କୌଣସି ବାଟ ନାହିଁ। ଆଜି ନିଜ ମାଆଙ୍କ ପାଖରେ ବଣ୍ଟି କଥା କହିବା ପରେ ତା ମାଆ ଏମିତି କେଉଁ ସର୍ତ୍ତ ରଖିଛନ୍ତି ବବଲୀ ପାଖରେ, ସେ ସର୍ତ୍ତ ବବଲୀକୁ ସବୁଦିନ ପାଇଁ ବଣ୍ଟି ଜୀବନରୁ ଅଲଗା କରିଦେବନି ତ? ଜାଣିବା ପାଇଁ ଆସନ୍ତୁ ଆରମ୍ଭ କରିବା ଆଜିର ଏ ଅଧ୍ୟାୟ।
ଆଜି ଯାଏ ଏ କାହାଣୀରେ ବଣ୍ଟି କିଏ ସେ ଖବର ତ ମିଳିଲାନି। କେମିତି ଜାଣିବି? ଆଈ ଆସିଲା ଦିନରୁ ମୁଁ ସେ ଡାଏରୀକୁ ଠିକ୍ ଭାବରେ ପଢ଼ିପାରୁନି। ମୋ ମୁଣ୍ଡକୁ କିଛି ବି ପଶୁନି।
ଆଜି ତ ତୋର ଛୁଟି ଅଛି, ଚାଲ ଆମ ସହିତ ମାର୍କେଟ ଯିବୁ।
ନାଇଁ ମାମା, ମୋ ଦେହ ଭଲ ଲାଗୁନି, ମୁଁ ତମ ସହିତ ଯିବିନି।
ତୋ ଦେହ ଭଲ ନାହିଁ? କ'ଣ ହେଇଛି ତୋର? ମତେ ତ କାହିଁ କହିନୁ।
ନାଇଁ ମାମା, ତମେ ଏମିତି ଟେନସନ୍ ନିଅନି, ମୁଁ ଟିକେ ଶୋଇପଡ଼ିଲେ ସବୁ ଠିକ୍ ହେଇଯିବ।
ହଉ ତାହେଲେ ତୁ ଶୋଇପଡ଼, ମୁଁ ଅଛି ତୋ ପାଖରେ।
ଆରେ, ସବୁ ପ୍ଲାନ୍ ତ ଖରାପ ହେଇଗଲା। ମାମା, ତମେ ଆଈଙ୍କ ସହିତ ଯାଅ, ମୁଁ ଘରେ ଅଛି। ଆଉ ଏବେ ମୁଁ ଠିକ୍ ହେଇଗଲିଣି, ମୁଁ ଘରେ ବସି ଖେଳିବି।
ତୁ ସତ କହୁଛୁ ନା ଧନ?
ହଁ ମାମା, ପୁରା ସତ କହୁଛି।
ହଉ ତାହେଲେ ଠିକ୍ ଅଛି।
ବାଏ ମାମା, love you.
Love you two ମୋ ଧନ।
ଓହୋ, ଏତେ ଆକ୍ଟିଂ କଲା ପରେ ଏବେ ଟିକେ ଟାଇମ୍ ମିଳିଲା। ଆଜି ଯେମିତି ହେଲେ କାହାଣୀର ସବୁ ସତ ଜାଣିବାକୁ ପଡ଼ିବ। ମାମା ଓ ଆଈ ଆସିବା ପୂର୍ବରୁ ଆମେ ସବୁ ଡାଏରୀକୁ ପଢ଼ିବା।
ବଣ୍ଟିର ଏମିତି ଅବସ୍ଥା ପରେ ବି ଆମ ଘର ଲୋକ ନିଜ ଜିଦି ପୂରା କରିବାକୁ ଲାଗିଛନ୍ତି। ଏମାନେ ସବୁ ମଣିଷ ନା ପଥର, ସେଇଟା ମୁଁ ବୁଝିପାରୁନି। ଆଜି ବଣ୍ଟି ହସ୍ପିଟାଲ ବେଡ଼୍ରେ ମୃତ୍ୟୁ ସହ ଲଢ଼ୁଛି, ଆଉ ଏମାନେ ମୋ ବାହାଘର କରିବାକୁ ଚାହୁଁଛନ୍ତି। ବଣ୍ଟିକୁ ଦେଖିବାକୁ ବହୁତ ଇଚ୍ଛା ହେଉଛି, ହେଲେ କେମିତି? ବୋଉକୁ କହିଲେ ତ ସେ ମୋ ଆଗରେ ସର୍ତ୍ତର ପାହାଡ଼ ଠିଆ କରୁଛି। ହଉ, ମୋ ଭଲ ପାଇବା ପାଇଁ ମୁଁ ସବୁ କଷ୍ଟକୁ ସହିଯିବି। ବୋଉ ସହିତ କଥା ହେବାକୁ ପଡ଼ିବ। ଆଣ୍ଟି, ମୋତେ ଟିକେ ତମ ଫୋନ୍ଟା ଦେବ, ମୁଁ ଘରକୁ କଲ୍ କରିବି।
ସେ ଫୋନ୍ କଥା ମୋତେ ତୁ କହନି। ଥରେ ତ ଯାହା କରିଲୁ, ଆଉ ତୋ ହାତକୁ ଫୋନ୍ ଦେବି?
ମୁଁ ବୋଉ ସହିତ କଥା ହେବି।
ନାଇଁ, ଭାଉଜ ମୋତେ ମନା କରିଛନ୍ତି, ତୋ ହାତକୁ ଆଉ ଫୋନ୍ ଯିବନି।
ହେଲେ ଆଣ୍ଟି।
ଓହୋ, କେତେ ଜିଦିଆ ଝିଅଟା କିରେ। କହିଲି ପା ଦେଇପାରିବିନି। ଯାହା କହିବାର ଅଛି କହ, ମୁଁ ତୋ ବୋଉକୁ ଜଣେଇଦେବି। ଏମିତିରେ ବି ସେ ତୋ ସହ କଥା ହେବାକୁ ମନା କରିଛନ୍ତି।
ଏମାନେ ମୋ ସହ ଯାହା କିଛି କରୁଛନ୍ତି ତାକୁ ଦେଖି ମୁଁ ପାଗଳ ହେଇଯିବି। ଆଉ ମୋ ବଣ୍ଟି ବି ଆଜି ଯେଉଁ ଅବସ୍ଥାରେ ପଡ଼ିଛନ୍ତି, ସେ ଜାଗାରୁ ବାହାରିବାକୁ ସମୟ ତ ଲାଗିବ। ସେତେ ଦିନ ଯାଏଁ ସବୁ ସହିଯିବି।
ତୋତେ ପଚାରିଲି ପା, କ'ଣ କଥା ଅଛି କହ ବୋଲି, ଆଉ ମନେ ମନେ କ'ଣ ଗପୁଛୁ?
ହଉ ଆଣ୍ଟି, ବୋଉକୁ କହିଦେବ ମୁଁ ତା ସର୍ତ୍ତ ମାନିବାକୁ ରାଜି ଅଛି, ହେଲେ ମୋତେ ଟିକେ ବଣ୍ଟି ସହ ଦେଖା କରିବାକୁ ଦଉ।
ଆରେ ଏଇ କଥା ତୁ ମୋତେ ଆଗରୁ କହିଲୁନି, ମୁଁ ଖାଲିଟାରେ ତୋ ଉପରେ ରାଗୁଥିଲି। ଶୁଣୁ, ତୁ ଆମ କଥାରେ ବାହା ହେବା ପାଇଁ ରାଜି ହେଇଯା। ମୁଁ ବୁନୁକୁ କହିବି, ସେ ତୋତେ ନେଇ ହସ୍ପିଟାଲରୁ ବୁଲେଇ ଆଣିବ।
ବା ଆଣ୍ଟି, ବହୁତ ଭଲ କଥା କହିଦେଲ। ମୋ ବଣ୍ଟିକୁ ଟିକେ ଦେଖିବା ପାଇଁ ମୁଁ ସବୁ କଥାରେ ରାଜି।
ହଉ, ମୁଁ ବୁନୁ ସହ କଥା ହେଇଯିବି, ତୁ ରେଡି ହେଇଯା।
ଆଉ କେତେ ପରୀକ୍ଷା ନବ ପ୍ରଭୁ, ମୁଁ ଆଉ ସହିପାରୁନି। ଏମିତି ସମୟରେ ମୁଁ ତାଙ୍କୁ ଟିକେ ଦେଖିବାକୁ ବି ମୋ ପାଇଁ ଏମିତି ସର୍ତ୍ତ କାହିଁକି ରଖୁଛ?
ହ୍ୟାଲୋ ଭାଉଜ।
ନାଇଁ ଆଣ୍ଟି, ମୁଁ ବୁନୁ କହୁଥିଲି। ବୋଉ ସେପଟେ କାମ କରୁଛି, ଡାକିଦେବି କି?
ନାଇଁ ଥାଉ, ମୋର ତୋ ପାଖରେ କାମ ଥିଲା।
ହଁ ଆଣ୍ଟି, କହୁନାହାନ୍ତି କ'ଣ କରିବି?
ତୋ ଦିଦି ଆମର ସବୁ ସର୍ତ୍ତରେ ରାଜି ହେଇଯାଇଛି, ଆଉ ବାହା ହେବାକୁ ବି ହଁ କହିଦେଇଛି।
ତୁ ଖାଲି ତାକୁ ନେଇ ସେ ବଣ୍ଟିକୁ ଦେଖେଇ ଆଣିବୁ।
ହଉ ଆଣ୍ଟି, ମୁଁ ଏବେ ବାହାରୁଛି। ଆମ ଘର ଲୋକ ଏତେ ପଥର କେମିତି ହେଲେ? ନିଜ ସ୍ୱାର୍ଥ ପାଇଁ ଆଜି ଦୁଇ ଦୁଇଟା ଜୀବନ ନଷ୍ଟ ହେବାକୁ ଯାଉଛି। ଦିଦି ବି ଆଜି କେମିତି ନିଜ ଭଲ ପାଇବାକୁ ଭୁଲି ଯାଉଛି।
ଘର ଲୋକଙ୍କର ଏ ବନ୍ଦୀ ଘର ଭିତରୁ ଆଜି ଟିକେ ଖୋଲାରେ ନିଶ୍ୱାସ ନେବାକୁ ମିଳିବ। ଆଉ ଏତେ ଦିନ ପରେ ମୋ ବଣ୍ଟିକୁ ବି ଟିକେ ଦେଖିବି।
ଘରୁ ବାହାରକୁ ଯିବାକୁ ମିଳୁଛି, ତାର ଫାଇଦା ନେବାକୁ ଜମା ଚିନ୍ତା କରିବୁନି।
ନାଇଁ ଆଣ୍ଟି।
ଦିଦି, ଆସ ଯିବା।
ହଁ ବୁନୁ, ଚାଲ।
ତୁ କ'ଣ ସତରେ ଏବେ ଭାଇଙ୍କୁ ଛାଡ଼ି ଆଉ କାହାକୁ ବାହା ହେଇଯିବୁ?
ସେ କଥା ମୁଁ ଜାଣିନି ବୁନୁ, ବାସ୍ ମୋତେ ଏବେ ତ ଭାଇଙ୍କ ସହ ଟିକେ ଦେଖା କରିବାର ଅଛି।
ଦେଖ ଦିଦି, ଯାହା ବି କରିବୁ ସବୁ କଥା ଭାବିଚିନ୍ତି କରିବୁ। ହସ୍ପିଟାଲ ଆସିଗଲା ଦିଦି।
ବଣ୍ଟି, ଇଏ କ'ଣ ହେଇଗଲା ତମର? ମୁଁ କେବେ ଚିନ୍ତା ବି କରିନଥିଲି ତମକୁ କେବେ ଏମିତି ଅବସ୍ଥାରେ ଦେଖିବି।
ନିଜକୁ ଟିକେ ସମ୍ଭାଳିବାକୁ ଚେଷ୍ଟା କର ଦିଦି।
ଆହ ଆହ।
ଦିଦି, ଦିଦି ଉଠ, କ'ଣ ହେଲା ତୋର?
ମନ ଖୋଜୁଥିବା ଚେହେରାକୁ ଯେତେବେଳେ ଆଖି ସାମ୍ନାରେ ଦେଖିଥାଏ, ସେତେବେଳେ ସେ ନିଜକୁ କେମିତି ବା ରୋକିପାରିବ? ଯେଉଁ ମୁହଁକୁ ଦେଖିଦେଲେ ଜୀବନର ସବୁକିଛି ମିଳିଯାଇଥାଏ, ତାକୁ ଆଖି ସାମ୍ନାରୁ କେମିତି ବା ଦୂରେଇ ପାରିବ? ଏଇ ଜୀବନର ଚଲାପଥରେ ତ କଣ୍ଟା ଅନେକ ଆସିଥାଏ, କିନ୍ତୁ ଯାହାକୁ ନିଜର କରି ଏ ଜୀବନରେ ଆଗକୁ ବଢ଼ିବାକୁ ମନ ଚାହିଁଥାଏ, ଶେଷରେ ସେହି ହାତକୁ ଛାଡ଼ି କେମିତି ବା ଏ ପାଦ ଆଗକୁ ବଢ଼ିପାରିବ? ମନର ମଣିଷକୁ ପାଖରେ ପାଇବାକୁ ବବଲି କେତେ ଯେ ଅଗ୍ନି ପରୀକ୍ଷା ଦେଇସାରିଲାଣି, ତାର ହିସାବ ହୁଏତ ତା ନିଜ ପାଖରେ ବି ନଥାଇପାରେ। କିନ୍ତୁ ଆଜି ବଣ୍ଟିର ଏ ଅବସ୍ଥାରେ ତାକୁ ଟିକେ ଦେଖିବା ପାଇଁ ପରିବାର ଲୋକେ ଯେଉଁ ସର୍ତ୍ତକୁ ତା ସାମ୍ନାରେ ରଖିଛନ୍ତି, ତାକୁ କ'ଣ ସେ ସତରେ ପୂରା କରିପାରିବ? ଯାହାକୁ ସେ ନିଜ ଜୀବନସାଥୀ କରିବାକୁ ଆଶା ବାନ୍ଧି ବସିଛି, ଆଜି କ'ଣ ତାର ଏମିତି ଅବସ୍ଥାରେ ତା ହାତ ଛାଡ଼ି ଦେଇ ଆଉ କାହା ସହ ବେଦିରେ ବସିବ? ବବଲି ପାଇଁ ଏ ପ୍ରତିଟି ସର୍ତ୍ତ ଆଜି ପାହାଡ଼ ପରି ଛିଡ଼ା ହୋଇଛି, ଯାହାର ଉତ୍ତର ତା ପାଖରେ ନାହିଁ। କିନ୍ତୁ ସବୁକିଛିକୁ ମନ ଭିତରେ ସମ୍ଭାଳି ରଖି ସେ ଆଜି ଆସିଛି ତା ମନର ମଣିଷକୁ ଦେଖିବା ପାଇଁ। ହେଲେ ବଣ୍ଟିକୁ ଦେଖିବା ପରେ ବବଲି ନିଜ ମନର ଯନ୍ତ୍ରଣାକୁ ଆଉ ସମ୍ଭାଳି ରଖିପାରୁନାହିଁ, ଆଉ ସେଇ ହସ୍ପିଟାଲରେ ଟଳି ପଡ଼ିଛି। ସତରେ ବଣ୍ଟିକୁ ଦେଖିବା ପରେ ବବଲି ସହିତ କିଛି ବଡ଼ ଅଘଟଣ ଘଟିଯାଇନାହିଁ ତ? ହଠାତ୍ ବବଲି ନୀରବ କାହିଁକି ହୋଇଯାଇଛି? ସେସବୁ ପ୍ରଶ୍ନର ଉତ୍ତର ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଆମର ଆଗାମୀ ଅଧ୍ୟାୟକୁ, ଯେଉଁଥିରେ ଆମେ ନେଇ ଆସିବୁ ବଣ୍ଟି ଆଉ ବବଲୀର କାହାଣୀରେ ସେଇ ପ୍ରେମଭରା କାହାଣୀ ଠିକ୍ ଏହି ସମୟରେ।